ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ଆଜି ଯେହେତୁ ଶନିବାର, ସ୍ଥିତି ଘରେ ରହୁଛି, ତ କ'ଣ କ'ଣ ସବୁ ନଖରାମି କରୁଛି ଆଉ କ'ଣ କ'ଣ ଘରେ ହେଉଛି, ଦିନ ଯାକର କ'ଣ କ'ଣ ସବୁ ଚାଲିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଲେଟ୍ ନ କରିକି ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓଟି।
Hi, good morning, friends.
ଦେଖନ୍ତୁ ସାଙ୍ଗମାନେ, ସକାଳୁ ଉଠି ପଡ଼ି ଏଇ ମୁହଁ ଧୋଇଛୁ ନା ମାମା? ହଁ, ମୁହଁ ବି ଧୋଇନୁ। ଉଠି ପଡ଼ିକି ତା କିଚେନ୍ ସେଟ୍ରୁ ଏମିତି ପକେଇ ଦେଇ ପଡ଼ିଯାଇଥିଲା, ତ ସିଏ ଧୂପ ଦିଆହେଇଥିଲା କାଲି, ଆଉ ସିଏ ପଡ଼ିଯାଇଥିଲା କିଚେନ୍ ସେଟ୍ର ସବୁ କାଲି। ଆଉ ଗୋଟେ କପ୍ କାହିଁରେ ତାର ଗୋଟେ ଅଛି।
ମୁଁ ଜାଣିନି।
ତ କିଚେନ୍ ସେଟ୍କୁ ସଜାଡ଼ିକି ଏବେ ରଖିବ। ପୁରା ଖାଲି ହେଇଯାଇଛି, ତ ତାକୁ ସବୁ ସଜାଡ଼ିକି ରଖିବ। ଧୂଳି ହେଇଛି, ତ ତାକୁ ପୋଛୁଛି ସବୁ ବସିକି, ପୋଛିକି ସଜାଡ଼ିକି ରଖିଦେବ।
ଆର ସନ୍ଧ୍ୟାଟା ପୁଛିଥିଲି, ନା ବି ପୁଛିଛି।
ପୋଛିଦିଅ ସବୁ ଭଲସେ, ପୋଛିକି ରଖିଦେବ ସଜାଡ଼ିକି। ହଉ ଚାଲ, ପକେଇଦେବୁ ରେ ମୁଣ୍ଡରେ ବୋହିକି। ବା, କେତେ କାମ କରୁଛି! କପଡ଼ା ସବୁ ନେଇ ଆଇଲା ମୁଣ୍ଡରେ ବୋହିକି। ହଁ, ଶୁଖାଳିଆ ହବ ସବୁ। କେତେ କାମ କରୁଛୁ ମାମା, ଗୁଡ୍। ଆଜି ଆମର ଆସିଲା ଜଳଖିଆ ବାହାରୁ।
ସାଳ୍ପ ଗରମ କେକ ଖାଇ।
ପୁରୀ, ରୁଟି ଭଳିଆ ବଡ଼ ବଡ଼ ପୁରୀ।
ସାଳ୍ପ ଗରମ।
ପଡ଼ିଯିବ ରେ ତଳେ।
ତଳେ ପଡ଼ିବ, ତଳେ ପଡ଼ିବ, ତଳେ ତଳେ।
ପଡ଼ିଲାନି। ଏଇଟା ଏମିତି ତ
କାଠ ଅଛି ତ, ସେଥିପାଇଁ ପଡ଼ିଲାନି।
ତରକାରୀ ଆଉ
ଏ ତଳେ।
କିଏ ମୋବାଇଲ?
କ'ଣ କରୁଥିଲୁ କି ରେ ପୁଟ୍ରି?
ଆରେ।
ଏଟା କ'ଣ? ଏଟା ପାଗଳ ନା କ'ଣ ହେଇଛୁ ଏଟା? ମାମାର ଡ୍ରେସ୍, ବେଲ୍ଟ ହେଲା ତୋର ସ୍କୁଲର, ଆଉ ଭିତରେ ତୋ ସାର୍ଟ। ତ ନାଲିଟା କ'ଣ ଏପ୍ରନ୍?
ନା, ତୁମ ଡ୍ରେସ୍।
ମୋ ଡ୍ରେସଟାକୁ ଏପ୍ରନ୍ କରିଦେଲୁ, ବାସ୍ ମିକ୍ସ ହେଇଗଲା ଆଉ।
ଦେଖୁନ, ହାତ ଅଛି ନା, ହାତ ଅଛି ନା ମୋଟା?
ହୁଁ।
ତୁମ ଡ୍ରେସଟା ନା?
ମୁଁ ମୋଟା ନା ମାମା ମୋଟାରେ?
ତୁମେ ମୋଟା।
ୟେସ୍।
ତୁମେ
ମାମା ମୋଟାଟା।
ଦେଖିଲ ତୁମ ପେଟ କେତେ ମୋଟା?
ହଁ ନା।
ଆଉ ତୁମ ଜଙ୍ଘ କେତେ ବଡ଼?
ହୁଁ।
ତୁମ ପେଟଟା ବଡ଼, ଏତିକି ବଡ଼।
ହୁଁ।
ତୁମ ପେଟଟା ହାତୀର କମ ପେଟଟା।
ହାତୀର, ହାତୀ ଦେଖିଛୁ ସତରେ?
ହଁ।
କୋଉଠି ଦେଖିଥିଲୁ?
ଏଇ ଯେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ହାତୀ ପାଖକୁ ଯାଇଥିଲି ସେତେବେଳେ।
ହାତୀ ପାଖକୁ ଯାଇଥିଲୁ?
ହାତୀ ମାନେ ଏକ ଜଏଣ୍ଟ ହେଇଥିଲା ନା, ନର୍ମାଲ ହାତୀ ନୁହେଁ, ଏକ ଠିଆ ହେଇଥିଲା।
ଭାଇଜାଗ ଜୁରେ ଦେଖିଥିଲୁ, ମନେ ନାହିଁ?
ଷ୍ଟେଚୁ।
ଟେସୁ ନୁହେଁ, ଷ୍ଟାଚୁ।
ଷ୍ଟାଚୁ।
ହୁଁ।
ବନି ହେଇଥିଲା।
ଆଉ ଭାଇଜାଗ ଜୁରେ ଦେଖିଥିଲୁ, ଭୁଲି ଯାଇଛୁ?
ଜୁରେ ଯେ ଦେଖିଥିଲି।
ହୁଁ, ସେଟା ତ ସତରେ ହାତୀଟା ଜୁରେ।
ଜୁ ଯେ ଯାଇଥିଲି ନା, ସେଇଟା ମୁଁ ଦେଖିଛି କି ଏତେ ବଡ଼ ପେଟ ଥିଲା।
ହୁଁ।
ତୁମ ମୋଟା, ମାମା ମୋଟା କୁହ, ତୁମେ ମୋଟା?
ହୁଁ। ମୁଁ ମୋଟା ନା ବାର୍ବି ମୋଟା? ବାର୍ବି।
ତୁମେ ଦେଖୁନ ମୋର କେତେ ଛୋଟ ପେଟ, ଦେଖିବ? ବେଲ୍ଟ ଖୋଲିବି?
ନା, ଖୋଲିବାନି।
ଦେଖିଲ?
ହଉ ହ, ସଜ ହ। ତୁ ସଜ କ'ଣ ପାଇଁ ହଉଛୁ କିରେ?
ଯିବାନି କି?
କେଇଠିକି? ଏମିତି ଯିବୁ, ତୋତେ ପାଗଳ ବୋଲି କହିବେ ସବୁ। ଏମିତି ପିନ୍ଧିକି ଯାଆନ୍ତି ସବୁ?
ଆରେ।
ତୁ ତୋ ଡ୍ରେସ୍ ପିନ୍ଧିବୁ ନା।
କିଛି ବି କର, ଦେଖ ମୋର ରେଡି କେନ ହଉଛି ଜାଣିଛ?
କ'ଣ ପାଇଁ ରେ?
କେମିତି ମାମାକୁ ସରପ୍ରାଇଜ ଦେବି।
ଆଚ୍ଛା।
ଯା, ମାମାକୁ ସରପ୍ରାଇଜ ଦେଇକି ଆ, ଯା ଯା।
ସାଙ୍ଗମାନେ, ଦେଖନ୍ତୁ ସ୍ଥିତି ଏଠି କେମିତି ପୁରା। ତା ଗେଟଅପ୍ଟା ଦେଖିକି ମୁଁ ତ ହସିକି ନ ହସିକି ରହିପାରୁନି। ମାନେ ଆପଣମାନେ ଦେଖନ୍ତୁ ତା ଗେଟଅପ୍ କେମିତି ନେଇକି ଏଠି ଛିଡ଼ା ହେଇ, ମୁଣ୍ଡ ଖରାପ ହେଇଯାଉଛି ତାକୁ ଦେଖିକି। ମୁଁ ସାଙ୍ଗମାନେ ଯାଇଥିଲି ଗାଧେଇବା ପାଇଁ, ଆଉ ଗାଧେଇକି ଆସିଲା ବେଳକୁ ତାର ଏଇ ଅବସ୍ଥା, ମାନେ ସେ ରେଡ଼ି ହେଇଛି ଏଇଭଳି ଭାବରେ। ଚାଲନ୍ତୁ, ଦେଖିଲେ ତ ୟାର କେମିତି, ମାନେ ଘରେ ରହିଲାରୁ ୟାର ଏଇ ସବୁ ଫ୍ୟାସନ୍ ଚାଲିଛି। କେଉଁଠି ଶାଢ଼ୀ ପିନ୍ଧିବ, କେଉଁଠି ମାନେ ଏମିତିକା ସଜ ହେବ, ମାନେ ଯେତେ କି ଟାଇପ୍ର ସଜ ହେବ, ମାନେ ସେମିତି ଗୋଟେ ଅଲଗା ଟାଇପ୍ର ସଜ ହୁଅନ୍ତା, ସେମିତି ନାହିଁ। ମାନେ ଠିଆ ହେଇକି ମୋର ଡ୍ରେସ୍, ତା ବାପାର ସାର୍ଟ, ମାନେ କ'ଣ କ'ଣ ନେଇକି ତାକୁ ସିନ୍ଦୁର ଟୋପା କରିକି ପିନ୍ଧିଛି। ମୋତେ ବହୁତ ହସ ଲାଗୁଛି ଛୁଆ ଦେଖିଲାରୁ।
କେନେ?
କେମିତି ଦେଖାଯାଉଛି ତୁମେ?
ତୁମେ ତ ମେଣ୍ଢା।
ହଁ, ମୁଁ ମେଣ୍ଢା କଣ ପାଇଁ? ଚାଲ ଗାଧେଇ ପଡ଼ିବୁ।
ତୁମେ ମେଣ୍ଢା।
କ'ଣ ପାଇଁ ମେଣ୍ଢା ମୁଁ କଣ?
ତୁମେ ଏକ ଡ୍ରେସ୍ ପିନ୍ଧିଛ ଯେ।
ଆଉ ସେମିତି ପିନ୍ଧନ୍ତି?
ହଁ।
ହଉ ହଉ, ଚାଲ, ମୁଁ ମେଣ୍ଢା, ମୁଁ ମେଣ୍ଢା। ତତେ ଚାଲ ଗାଧେଇ ପଡ଼ିବୁ, ସେ ଡ୍ରେସ୍ ଚେଞ୍ଜ କରିବୁନି।
ତୁମ ସିମେଣ୍ଟ କଲର ଅଛି।
ହୁଁ, ମୋର ଏଇଟା ସିମେଣ୍ଟ କଲର୍। ହଉ ଚାଲ ଗାଧେଇବୁ। ଗାଧେଇନି ସେ, ତାକୁ ମୁଁ ଯାଉଛି ଗାଧେଇଦେବି। ମାନେ ଏଇଟା କି, ମୁଁ ଦେଖିକି ମୋତେ ହସ ଯୋଉ ଲାଗୁଛି। କି ପାଇଁ ଏମିତି ସଜ ହେଇଛୁ? ଆଉ ମୁଣ୍ଡରେ ଏଇଟା କ'ଣ ଲଗେଇଛୁ?
ସିନ୍ଦୁର।
ସିନ୍ଦୁର। ଆଉ କ'ଣ ଏଇଟା ଏମିତି କ'ଣ ପାଇଁ? ମାମାର ଡ୍ରେସ୍ ପିନ୍ଧୁଛୁ, ପାପାର ସାର୍ଟ ପକେଇଛୁ, ଏଇଟା କ'ଣ ପାଇଁ? କ'ଣ ପାଇଁ କହ?
ଏଇଟା ସ୍କୁଲ ବେଲ୍ଟ।
ହଁ, ସ୍କୁଲ ବେଲ୍ଟ ଲଗେଇଛୁ, ଆଉ ମାମାର ଡ୍ରେସ୍ ପିନ୍ଧୁଛୁ, ଏଇଟା ପକେଇଛୁ।
ଏମିତି ଡ୍ରେସ୍ ତ ମୋର ନାହିଁ, ଏଥିପାଇଁ ପିନ୍ଧି ବୁଲୁଛି।
ଏମିତି ଡ୍ରେସ୍ ତ ନାହିଁ?
ନା।
ସେଥିପାଇଁ ଏଇଟା ପିନ୍ଧିଛୁ? ହଁ, ତାହେଲେ ଏମିତି ଡ୍ରେସ୍ କେଠି ମିଳିବ ଗୋଟେ, ଯାଇକି ନେଇକି ଆସିବି ଆଉ ତୋ ପାଇଁ।
ମୋ ବର୍ଥଡେରେ।
ବର୍ଥଡେରେ ଏମିତି ଡ୍ରେସ୍ ଆସିବ? ମାନେ ତୁ ଏଇ ତୋତେ ଏଇ ଏମିତି ଏତେ ଭଲ ଲାଗୁଛି ନା ଏମିତି? ହେଁ? ଏ ଡ୍ରେସ୍କୁ ଆଉ ତୋର ଏମିତି ଆଉ ଏ ସିନ୍ଦୁର ଟିପା।
ମୁଁ ନିଜେ ଲଗେଇଛି।
ହଁ ଯେ, କ'ଣ ପାଇଁ ଲଗେଇଛୁ?
ଏମିତି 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 ଏମିତି।
କି ପାଇଁ?
ଲଗେଇଦେଲି।
ତୋତେ ତାହେଲେ ବାହାଘର କରିଦେମି।
କେନେ?
ସିନ୍ଦୁର ଟୋପା ଲଗେଇଛୁ।
କେନେ?
ବାହାଘର କରିଦେମି।
ନା।
ହୁଁ।
ଛୋଟ ପିଲାଙ୍କୁ ଘର ଛାଡ଼ିଦବ ନା। ଆଜି ତୁମ ଖାଇବା ପିଇବା ବନ୍ଦ ତାହେଲେ।
ମୁଁ ବନେଇଲେ ତ ତୁ ଖାଇବୁ, ମୋତେ କିଏ ଖାଇତେ ବନ୍ଦ କରିବ? ମୁଣ୍ଡ ଖରାପ କରିଦେଉଛି।
ଏବେ ମାମା ତ କ'ଣ କରୁଛି ଦେଖିବା, ଚାଲନ୍ତୁ ଦେଖିବା କି ମାମା କ'ଣ କରୁଛି। ମାମା, କ'ଣ କରୁଛ? ଲୁଗା ଉଠଉଛ?
ଆହୁରି ବହୁତ ସାରା ଲୁଗା ଅଛି, ଦେଖୁନୁ।
ହଉ।
ତୁ କ'ଣ କରୁଛୁ?
ମୁଁ ଭିଡ଼ିଓ କରୁଛି।
ଭିଡ଼ିଓ କରୁଛୁ? ଦେଖୁଛୁ କେତେ ଆହୁରି କପଡ଼ା, ବହୁତ ଗୁଡ଼ା କପଡ଼ା ଅଛି। ଭିଡ଼ିଓ ସେମିତି କରନ୍ତିନି, ଏମିତି ଉପରକୁ ଦେଖିକି କରନ୍ତି।
ଦେଖନ୍ତୁ।
ତୁ ଭିଡ଼ିଓ କରା ଶିଖିଗଲୁଣି ତ?
ହୁଁ।
କପଡ଼ା ଉଠଉଛି, ଆହୁରି ବହୁତ ଗୁଡ଼ା କପଡ଼ା ଅଛି, ଚାଲ।
ଦେଖନ୍ତୁ କେତେ କପଡ଼ା ଅଛି।
ଚାଲ ଆସ ଘର ଭିତରକୁ। ଚାଲନ୍ତୁ ବାହାରେ ଦେଖିବା, ସ୍ଥିତି ଆଉ ତା ବାପା ବଲ୍ ଖେଳ ଚାଲିଛି। ଚାଲନ୍ତୁ ଦେଖିବା ବାହାରେ ଚାଲିଛି କ'ଣ। ବୁଲିକି ଯିବା, ସେପଟେ ଆସିବନି ଭଲସେ। ଗଲା ରେ।
ତୁମ ପାଖରେ ଏମିତି କଲି କି?
ମୁଁ କରୁଥିଲି, ହେଲାନି ପରା। ଦେଖିବା ତୁ କେମିତି କେଚ୍, ବାପା ଧରି ପାରୁଛନ୍ତି ନା ନାହିଁ। ମୁଣ୍ଡ ଉପରେ ଗଲା। ତମେ ଭିତରେ ରହୁନ ନା, ସେ ବାହାରକୁ ଛାଡ଼ିବ। ଗଲା। ଧରି ପାରିଲେନି, ଆଉଟ୍। ପାପା ହେଲେ ଆଉଟ୍।
ଆଉଟ୍ ଆଉଟ୍ ଗୋଦ ଗୋଦି।
ବାର୍ବି ବି ହେଲା ଆଉଟ୍। ମୁଁ ବି କରିପାରିଲିନି। ତ ତାଙ୍କର ଚାଲିଛି ଖେଳ। ବଲ୍ ଇଏ ଏଇଠି ରହିକି ମାରିବ ଆଉ ସିଏ ସେଇ ବାହାରୁ ପଟୁ, ଗେଟ୍ ବାହାରୁ। ବାସ୍, ହେଲାନି। ବାପ ଝିଅ ଲାଗି ପଡ଼ିଛନ୍ତି ଖେଳିବାକୁ ବଲ୍। ଆଉ ମୋର ଯିବି, ମୋର ବହୁତ କାମ ଅଛି। ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଢ଼ିକି କଚା ହେଇଥିଲା, ତ ସବୁ ବହୁତ ସାରା କପଡ଼ା ଅଛି, ତାକୁ ଗୋଛେଇବାର ଅଛି, ସବୁ ଜାଗା ଧରେଇବାର ଅଛି। ଆଉ ବାକି ବେଡ଼ସିଟ୍ ଫେଡ଼ସିଟ୍ ସବୁ କଢ଼ା ହେଇଥିଲା, ତାକୁ ମେଲେଇବାର ଅଛି। ତାପରେ ବି ଅଛି ଟିକେ କାମ, ଘର ଝାଡ଼ୁ ଫାଡ଼ୁ ହେବ, ହେଇନି। ତ ଯାଉଛି, ମୋର କାମ ସବୁ କରିନେବି, କାହିଁକି ଏବେ 4:30 ହେଇଗଲାଣି। ଆଉ ଯାଉଛି, କାମଟା କରିକି ଆସୁଛି। ତାପରେ କ'ଣ ହେଉଛି କ'ଣ ନାହିଁ, ପୁଣି ଷ୍ଟାର୍ଟ ହେବ, ପୁଣି ଆହୁରି କ'ଣ କାମ ଅଛି ଦେଖିବା, ଚାଲନ୍ତୁ। ଏବେ କାମ ହେଇଯିବ। ବହୁତ ଗୁଡ଼ା ଅଛି, ତ ତାକୁ ଫାଷ୍ଟ କରିଦେବି, ତାପରେ ଘର ଝାଡ଼ୁ କରିବି। ତାପରେ ବେଡ଼ସିଟ୍ ବି ଅଛି, ତାକୁ ସେଇ ରୁମ୍ରେ ଅଛି, ଏଗୁଡ଼ା କାଢ଼ି ଦେଇଥିଲି କାଚିବା ପାଇଁ। ପୁଣି ଆଉ ଯେଉଁଗୁଡ଼ା ଅଛି ତାକୁ କାଢ଼ିକି ବେଡ଼ସିଟ୍, ଏଇ ବେଡ଼୍ ଆଉ ସେଇ ବେଡ଼୍, ଦୁଇଟା ବେଡ଼୍ରୁ କାଢ଼ା ହେଇଥିଲା, ଦୁଇଟା ଯାକ ଆଣିକି ତାକୁ ମେଲେଇଦେବି। ସ୍ଥିତି ଯାଇଥିଲା ସାଇକେଲ ଚଲେଇବା ପାଇଁ, ଆସିଗଲା ଏବେ। ଆଉ ଏଇଠି ବି ବସିକି ଗାମୁଛା ପିନ୍ଧୁଛି।
ଗାମୁଛା ନୁହେଁ, ଶାଢ଼ୀ।
ଶାଢ଼ୀ। ଆଉ ମୋର ସରିଲା ଲୁଗା ଗୁଛା। ଏବେ ଏତିକି କପଡ଼ା ଏବେ ଗୁଛେଇକି ସାରିଲି, ସରିଲା। ଏବେ ଯାଉଛି ବେଡ଼ସିଟ୍ ମେଲେଇବି, ତାପରେ ଘର ଝାଡ଼ୁ ହେବ। ସାଙ୍ଗମାନେ, ସନ୍ଧ୍ୟାବେଳେ ତ ସବୁ କାମ ଏମିତି ଚାଲିଥିଲା ଚାଲିଥିଲା, ଆଉ ସେଇ ବ୍ୟସ୍ତ ଭିତରେ ଆଉ ବାର୍ବିର ସାଙ୍ଗ, ତା ମାମା ଏମିତି ସବୁ ଆସିଥିଲେ, ତ ବସିକି ଗପସପ ହେଉଥିଲୁ, ଆଉ କିଛି ଭିଡ଼ିଓ ହେଇପାରିନି। ତ ଏବେ ମୋର ଚାଲିଛି, ମାନେ ସରିଲାଣି। ଆଜି ରାତିରେ ମଟର ତରକାରୀ ହେଇଛି। ଆଉ ସ୍ଥିତି କହିଲା କି ପୁରୀ ବନେଇବା ପାଇଁ ମଟର ତରକାରୀ ଦେଖିକି, ତ ମଟର ତରକାରୀ ଆଉ ପୁରୀ। ମଟର ତରକାରୀ ହେଇଗଲାଣି, ଆଉ ଅଟା ଏଠି ଦଳିକି ରଖିଛି, ପୁରୀ ବନେଇବି। ମଟର ତରକାରୀ ରେଡ଼ି, ଆଉ ଏଇଠି ଅଟା ଚକଟିକି ରଖିଛି। ତ ଏବେ ପୁରୀ ବନେଇବି। ଏବେ ଖାଇନେବା, 9:30 ହେଲାଣି। ସ୍ଥିତିକୁ ଦେଇଦେଇଛି, ସେ ଖାଉଛି। ଆମେ ବି ଏବେ ଖାଇନେବା, ଆଉ ଯିବା ଖାଇନେବା। ତ ଆମେ ଏବେ ବସିଗଲୁ ଖାଇବା ପାଇଁ। ସ୍ଥିତି ଏଠି ଖାଉଛି, ମାମା ଖାଇଦେଉଛି, ଏପଟେ ଦେଖୁଛି କାର୍ଟୁନ, ଏମିତି ଶୋଇକି ଖାଉଛି। ଚାଲ ଖାଇନେବା ପୁରୀ ତରକାରୀ।
ଦେଖନ୍ତୁ, ଏବେ ମୁଁ ପୁରୀ ତରକାରୀ ଖାଇଦେଲି। ଏବେ ମୁଁ ଶୋଇପଡ଼ିବି, କେନିକି ଆଜି ପୁରୀ ତରକାରୀ ମୁଁ ଶୋଇପଡ଼ିବି। ଆଜି ମୋତେ ବଢ଼ିଆ ନିନ୍ଦ ହବ, କେନେକି ମୁଁ ପୁରୀ ତରକାରୀ ଖାଇଛି ପରା।
ପୁରୀ ତରକାରୀ ଖାଇଛି, ବଢ଼ିଆ ନିଦ ହବ।
ହଁ। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। ଆପଣମାନେ, ମୁଁ ତୁମକୁ ପୁରୀ ତରକାରୀ ପଠେଇଦେବି କାଲି ଦିନେ, ତୁମେ ମାନେ ଖାଇକି ଶୋଇପଡ଼ିବେ ଦିନରେ ଯଦି ନ ଖାଇଥିବେ।
ହଉ ଚାଲ, ଏବେ ଶୋଇ ପଡ଼ିବା।
ହଁ।
ହେଲା, ପୁରୀ ତରକାରୀ ଖାଇ ଦେଇଛୁ ନା, ବଢ଼ିଆ ନିଦ ହବ ତତେ ନା?
ହଁ, ବଢ଼ିଆ ନିଦ ହବ।
ଚାଲ ଶୋଇ ପଡ଼ିବା ଏବେ।
ଏଇଟାକୁ ବି ଶୁଆଇବା।
ବାଏ କରିଦିଅ ସାଙ୍ଗମାନଙ୍କୁ।
ବାଏ କଲେ, ବାଏ ବାଏ।
ବାଏ।